ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଧାନମଣ୍ଡଳ ରେଲୱେ ଷ୍ଟେସନରେ ଦୁଇଟି ଏକ୍ସପ୍ରେସ ଟ୍ରେନ୍ ରହଣି ଆରମ୍ଭ ହୋଇଛି। କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ଏକ୍ସପ୍ରେସ ସହ ପୁରୀ ଆନନ୍ଦ ବିହାର ନୀଳାଚଳ ଏକ୍ସପ୍ରେସ ରହିଛି। ଅନେକ ଯାତ୍ରୀ ଏହି ଦୁଇଟି ଟ୍ରେନ୍ରେ କଟକ ଓ ଭୁବନେଶ୍ୱର ଯାଉଥିବା ବେଳେ ଧାନମଣ୍ଡଳରେ ଟ୍ରେନ୍ ରହଣି ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା।
ତେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରି ଏହି ଦୁଇଟି ଟ୍ରେନ୍ ରହଣି ପାଇଁ ଆଲୋଚନା କରିଥିଲେ। ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ଶତାଧିକ ଯାତ୍ରୀ ଓ ଅଞ୍ଚଳବାସୀ ରେଳମନ୍ତ୍ରୀ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଦୁଇଟି ଯାକ ଟ୍ରେନ୍ ରହିବା ଆରମ୍ଭ ହୋଇଛି।
କେଉଁ କେଉଁ ଟ୍ରେନ୍?
ଭୁବନେଶ୍ୱର କେଉଁଝର ଫାଷ୍ଟ ପାସେଞ୍ଜର 9:45ରୁ 9ଟା, ସକାଳେ 9:45ରେ ରହିବା ଆରମ୍ଭ କରିଥିଲା। ଆମ ଅଞ୍ଚଳବାସୀ ସମସ୍ତେ ପ୍ରଥମ ରହଣି ସମୟରେ ସମସ୍ତେ ମାନେ ଭାବପ୍ରବଣ ହେଇକିରି ଏଠି ଯେଉଁ ଉପସ୍ଥିତ ଦେଇଥିଲେ, ଆଶ୍ଚର୍ଯ୍ୟଜନକ ଉପସ୍ଥିତ ଦେଇଥିଲେ।